କ'ଣ ଭାବୁଛ?
ଆଚ୍ଛା, ଗୋଟେ କଥା କୁହ ତ, ଆମ ଗାଁରେ ହେଉଥିବା ତାସ ଖେଳ ଆଡ୍ଡା ମାନେ ଜୁଆ ଆଡ୍ଡା, ସେସବୁ ଚାଲୁଥିବ ନା?
ହଁ, ଚାଲୁଛି ନା। ଗାଁ ବାହାରେ ଗୋଟେ ଅଡ୍ଡା ଅଛି। ହେଲେ ତମେ ହଠାତ୍ କାହିଁକି ସେ କଥା ପଚାରୁଛ?
ନାଇଁ, କିଛି ନାହିଁ। ସେମାନଙ୍କ ଉପରେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ। ସେ ଜୁଆ ଚକ୍କରେ ପଡ଼ି ଲୋକଙ୍କ ଘର ବର୍ବାଦ ହେଇଯାଇଛି।
କାଜୁ ବର୍ଫି ମୁଣ୍ଡରେ ହଠାତ୍ ଏମିତି କ୍ରାନ୍ତିକାରୀ ହବାର ଭୂତ କାହିଁକି ପଶିଛି? ସେ ଜୁଆ ଅଡ୍ଡା ତ ମୋ ମା ହିଁ ଚଲାଉଛି, ଆମ ଫ୍ୟାମିଲି ବିଜନେସ୍ ସେଟା। କାଜୁ ବର୍ଫି ତା ଉପରେ ଆକ୍ସନ୍ ନେବାକୁ ଚାହୁଁଛି, ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ଜମା ବି ସେ ଆଡ୍ଡା ବିଷୟରେ କହିନଥାନ୍ତି। ଆରେ ଛାଡ଼ ନା ସେ କଥା, ତମେ କାହିଁକି ଅଯଥାରେ ସେସବୁ କାମରେ ମୁଣ୍ଡ ଖେଳଉଛ?
ନା, ଜୁଆ ହେଉଛି ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ ବିଷ ଭଳି, ଆଉ ସେଇ ବିଷ ଏବେ ଚାରିଆଡ଼େ ଭୟଙ୍କର ଭାବେ ମାଡ଼ି ଚାଲିଛି। ତାକୁ ନା ଅଟକେଇବାକୁ ହେବ, ଆଉ ସେଇଥିପାଇଁ ସେ ଜୁଆ ଆଡ୍ଡା ସବୁ ଆମକୁ ବନ୍ଦ କରିବାକୁ ହେବ।
ମଲା ମଣିଷ, ଏବେ ମୋ ପାଇଁ ପୁଣି ଗୋଟେ ଟେନସନ୍ ଆସିଗଲା। କାଜୁ ବର୍ଫି ଏବେ କ'ଣ କରିବା ପାଇଁ ଚିନ୍ତା କରୁଛି, ସେ କଥା ମୋତେ ଜାଣିବାକୁ ହେବ। ତା ନହେଲେ ଇଏ ଆଉ ମୋ ମା ଯଦି ପୁଣି ସାମ୍ନାସାମ୍ନି ହେଇଗଲେ ନା, ତାହେଲେ ହୁଏତ ସତକୁ ସତ ଗୁଳି ଫୁଟିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।